ମେଷ ରାଶି, King of Pentacles, Eight of Cups, Four of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଚିନ୍ତା କରିବେ, ନୂଆ ପ୍ଲାନିଂ କରିବେ। କିଛି ଇସ୍ୟୁ ଆପଣଙ୍କର ଆଜି ଓଭର ହେଇପାରେ। ମାଆଙ୍କ ସହିତ ଭଲ ଟାଇମ୍ କଟାନ୍ତୁ କିମ୍ବା ମାଆଙ୍କ ଠାରୁ ଯଦି ଦୂରରେ ବି ଅଛନ୍ତି, ଯଦି ବି ଆଜି ଆପଣଙ୍କ କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ କିଛି କହୁଛନ୍ତି, ବୁଝେଇବାକୁ ଚାହୁଁଛନ୍ତି, ଶୁଣନ୍ତୁ, ଅନ୍ୟମାନଙ୍କର କଥା ଶୁଣନ୍ତୁ। ଆଜି ପରିବେଶକୁ କ୍ଲିନ୍ କରିବା ପାଇଁକି ଟ୍ରାଏ କରନ୍ତୁ। ନିଜର ସବୁ କିଛି ଘରର ସାମାନ ଯଦି କିଣାକିଣି ଅଛି, ଅବଶ୍ୟ ଇଏ ଠିକ୍ ରହିବ। ତା ସହିତ ଆପଣଙ୍କ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି କିଛି ଆଡ଼ଭାଇସ୍ ଦେବେ, ଆକୁ ଶୁଣନ୍ତୁ ଆଗ, ତାପରେ ଯାହା କରିବେ। କ୍ୟାରିୟର ରିଲେଟେଡ଼ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ କିଛି ଦାୟିତ୍ୱବୋଧ ମିଳିବ। ଦାୟିତ୍ୱକୁ କିଭଳି କରିବା ପାଇଁକି ପ୍ଲାନିଂ କରିକି କରନ୍ତୁ। ହଁ, ଏକାଥରେ ହଁ କରିକି ସେ କାମକୁ ଡେଇଁ ପଡ଼ନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:25। ପ୍ରତିକାର ହେଉଛି ବେଲପତ୍ର ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, ଦ ହେରୋଫ୍ୟାଣ୍ଟ, ଆପଣଙ୍କ କାର୍ଡ଼ ବହୁତ ବଢ଼ିଆ card. Ten of Pentacles, Four of Cups। A card indicate କରୁଛି ଗୁଡ୍ ନ୍ୟୁଜ୍ ମିଳିବ। ଏନର୍ଜି ଲେବୁଲ୍ ଆଜି ବହୁତ ଭଲ ରହିବ। ଆପଣଙ୍କର କୌଣସି ଫ୍ରେଣ୍ଡ କିମ୍ବା ଓଲ୍ଡ ଫ୍ରେଣ୍ଡ, ଭାଇ ଭଉଣୀ, ନିଜ ଲୋକ ଆପଣଙ୍କୁ ଆଜି କିଛି ଗୁଡ୍ ମେସେଜ୍ ଦେଇପାରନ୍ତି କିମ୍ବା ଆପଣଙ୍କ ସହିତ ଫାଇନାନ୍ସିଆଲ ଉନ୍ନତି ହେବା ପାଇଁକି କିଛି ଷ୍ଟେପ୍ ନେଇପାରନ୍ତି। ଖୁସି ରହିବେ, ଉତ୍ସାହୀ ରହିବେ। ବ୍ୟାଙ୍କ କାମ ଆଜି ସୁରୁଖୁରୁରେ ହେଇଯିବ। ଘରକୁ ଅତିଥି ଆସିବେ କିମ୍ବା ଆପଣଙ୍କର ପଡ଼ୋଶୀମାନଙ୍କ ସହିତ ମଧ୍ୟ ଆଜି ବହୁତ ଭଲ କଟିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ବହୁତ ଭଲ ଦିନ ଅଛି, ଖୁସି ଉତ୍ସାହୀ ରହିବେ। କିଛି ଫାଇନାନ୍ସିଆଲ ଡିଲ୍ ମଧ୍ୟ ହେଇପାରେ। ଯଦି ଆପଣଙ୍କୁ କୌଣସି ଅଫର୍ ମିଳୁଛି, ଆକୁ ଆକ୍ସେପ୍ଟ କରନ୍ତୁ। ଆପଣଙ୍କ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସହଯୋଗ କରିବେ, ଆପଣ କାମକୁ ବି କରିଦେବେ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:35। ପ୍ରତିକାର ହେଉଛି କିଛି ପୋଦିନା ପତ୍ର ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଦିନ ବହୁତ ଭଲ ରହିବ। ମିଥୁନ ରାଶି, ଟେନ୍ ଅଫ୍ ୱାନ୍ସ, ଇଏ ରିଭର୍ସ ଆସୁଛି। ନାଇନ୍ ଅଫ୍ କପ୍ସ, ଇଏ ବି ରିଭର୍ସ। ଥ୍ରୀ ଅଫ୍ କପ୍ସ, ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଯେତିକି ରୁଟିନ୍ ୱାର୍କ ପାରିବେ ସେତିକି କରିନିଅନ୍ତୁ। ଆପଣଙ୍କର ମୁଣ୍ଡ ବିନ୍ଧିପାରେ କିମ୍ବା ଆଖିର କିଛି ପ୍ରୋବ୍ଲେମ୍ ହେଇପାରେ କିମ୍ବା ପାଦର ପ୍ରୋବ୍ଲେମ୍ ହେଇପାରେ। ପାଦ ବିନ୍ଧା ବିନ୍ଧି ଆଜି, ଘୋଳା ବିନ୍ଧା କିଛି ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଠିକ୍ ଭାବରେ ଆପଣ ଆଜି ଆନାଲିସିସ୍ ନ କରିକି ଆକ୍ସେପ୍ଟ କରନ୍ତୁ ନାହିଁ। ଖର୍ଚ୍ଚ ତ ଅଧିକ ଅଛି। କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି। ଆଜି କିଛି ଅନ୍ନେସରୀ କାର୍ଯ୍ୟରେ ଯାଇପାରେ କିମ୍ବା କିଛି ଲସ୍ ହେଇପାରେ, କିଛି ହଜି ଯାଇପାରେ, ଚୋରି ବି ହେଇପାରେ। ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, Two of Cups, Six of Pentacles, the Queen of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ବହୁତ ବଢ଼ିଆ କାର୍ଡ଼ ଆସିଛି। ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ। ଆପଣ ଯେଉଁଠି ବି ଅଛନ୍ତି ସେଇ ଜାଗାରେ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ହେଉ, ନହେଲେ ଅଫିସରେ ହେଉ, ନହେଲେ ଘରେ ବି ହେଉ, ସମସ୍ତେ ଆପଣଙ୍କର ଆଖପାଖ ଚାରିଆଡ଼େ ଆପଣଙ୍କୁ ଆଜି ଖୁସି ଦେବେ, ପ୍ରଶଂସା କରିବେ। ପସନ୍ଦର ଖାଦ୍ୟ ବି ମିଳିଯିବ। କୌଣସି ଓଲ୍ଡ ପର୍ସନ୍, ଓଲ୍ଡ କାମରୁ ଆପଣଙ୍କୁ ଆଜି କିଛି ଲାଭ ଦେବେ, କିଛି ଆୱାରନେସ୍ କରାଇବେ। ଆପଣଙ୍କୁ ପେଣ୍ଡିଂ ହେଇଥିବା କାମ ଆଗକୁ ମଧ୍ୟ ବଢ଼ିବ। ଏ ଦିଗରେ ଆପଣ କିଛି ଷ୍ଟେପ୍ ନେବେ। ତା ସହିତ ପସନ୍ଦର ଖାଦ୍ୟ ମଧ୍ୟ ମିଳିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଆଜି କୌଣସି ଏକ ଇମ୍ପୋର୍ଟାଣ୍ଟ କାର୍ଯ୍ୟକୁ ଆପଣଙ୍କ ଦ୍ୱାରା ସମ୍ପନ୍ନ ହେବ। ପୂଜା ପାଠ ମଧ୍ୟ ସୁନ୍ଦର ଭାବରେ କରିବେ। ଆଜି ଆପଣ କିଛି ଆପଣଙ୍କର ଫେଭରାଇଟ୍ ପ୍ଲେସ୍କୁ ମଧ୍ୟ ଯାତ୍ରା କରିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ କ୍ଷୀର କଳା ରାଶି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, ଦ ମୁନ୍ କାର୍ଡ଼।
Seven of swords reverse ଆସୁଛି, ଥ୍ରୀ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣଙ୍କ ମନରେ ଆଜି କିଏ ଆଘାତ ଦେଇପାରନ୍ତି, ଆପଣ ତାକୁ ଜଗି ରଖିକି ଚଳନ୍ତୁ, ଏତେ ଭିତରକୁ କଥା ନିଅନ୍ତୁ ନାହିଁ। ଖର୍ଚ୍ଚ ଅଛି, କିଣାକିଣି କରିବେ। ଆପଣଙ୍କୁ ଆଜି ଠିକ୍ ଭାବରେ ଏଇଟା କରିବି କି କରିବିନି ଡିସିସନ୍ ନେଇପାରିବେ ନାହିଁ, କିନ୍ତୁ ରଙ୍ଗ ଡିସିସନ୍ ନିଅନ୍ତୁ ନାହିଁ। ଡିସିସନ୍ ଆଦୌ ନିଅନ୍ତୁ ନାହିଁ, କିନ୍ତୁ ରଙ୍ଗ ଡିସିସନ୍ ନିଅନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଯଦି କରିପାରୁନାହାନ୍ତି, କିଭଳି ହେବ, କ'ଣ କରାଯିବ, କିଛି ସ୍ପେସ୍ ନିଅନ୍ତୁ, ଟାଇମ୍ ନିଅନ୍ତୁ, ଆନାଲିସିସ୍ କରନ୍ତୁ, କାହାକୁ ପଚାରନ୍ତୁ, ଏକ୍ସପିରିଏନ୍ସକୁ ଯାଆନ୍ତୁ। ହଠାତ୍ ଆଜି କିଛି କାମ କରନ୍ତୁ ନାହିଁ। ପଇସା ଆଜି ଧାର ଦେଲେ କିମ୍ବା କାହାକୁ ପଇସା ଯଦି କିଛି ଡିଲ୍ କରୁଛନ୍ତି, ଠିକ୍ ଭାବରେ ରିଟର୍ଣ୍ଣ ହେବ ବୋଲିକି ଆଜି କିଛି ପସିବିଲିଟି ନାହିଁ। ଦେଖି ଚାହିଁକି ପଇସା କାରବାର କରନ୍ତୁ। ପାଦର ପ୍ରୋବ୍ଲେମ୍ ହେଇପାରେ, ଆଜି ମାଇଣ୍ଡ ଟିକେ ଡିଷ୍ଟର୍ବ ହେବ। ଆପଣଙ୍କୁ ଆଜି ଯେତିକି ରୁଟିନ୍ ୱାର୍କ ଫଲୋ କରନ୍ତୁ, ଆପଣଙ୍କୁ ଇଏ ବେଟର୍ ରହିବ। ଆପଣଙ୍କର ପେଣ୍ଡିଂ କାମକୁ କରିନିଅନ୍ତୁ, ଇଏ ମଧ୍ୟ ବେଟର୍ ରହିବ। ତା ସହିତ ଆପଣଙ୍କର ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ଦିନ କିଛି ପରିମାଣରେ ଶୁଭ ରହିବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, Seven of Wands, the High Priestess, the Chariot card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି, ବେଳେବେଳେ ଆମେ ଲାଇଫ୍ରେ ବହୁତ ଆମେ ଏଇଟା ରଙ୍ଗ କି ରାଇଟ୍ ଏଇଥିରେ ବହୁତ ଟାଇମ୍ ସ୍ପେଣ୍ଡ କରିଦେଉ, ଠିକ୍ ଡିସିସନ୍ ନେଇପାରୁନୁ। ଆଜି କିନ୍ତୁ ଡିସିସନ୍ ନେବେ, ଏଥିପାଇଁ କି ଆପଣଙ୍କର ଫ୍ରେଣ୍ଡ ଆପଣଙ୍କୁ ହେଲ୍ପ କରିବେ। ଆପଣଙ୍କୁ ଆଜି କୌଣସି ଆଇଡ଼ିଆଲ ଲେଡ଼ି କିଛି ଗାଇଡ଼ କରିବେ, ଆପଣଙ୍କୁ କିଛି ଲାଭ ମଧ୍ୟ ମିଳିବ, ପରିଶ୍ରମର ଫଳ ବି ମିଳିବ। ଇନଭେଷ୍ଟମେଣ୍ଟ କରିଛନ୍ତି, କିଛି ଆପଣଙ୍କୁ ନୋଟିଫିକେସନ୍ ଆସିପାରେ ଆପଣଙ୍କ ଫାଇନାନ୍ସ ପାଇଁକି, କିମ୍ବା କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ସର୍ଟ ଆଉଟ୍ ହେଇ ହେବ। ଆପଣଙ୍କର ପସନ୍ଦର କିଛି କାମ ମଧ୍ୟ ଆପଣଙ୍କୁ ମିଳିଯିବ। ତା ସହିତ ଆପଣ ଆଜି ସୁନ୍ଦର ଭାବରେ ବାଲାନ୍ସ କରିବେ କୌଣସି ମ୍ୟାଟରକୁ। ମହିଳାମାନେ ଆପଣଙ୍କୁ ବସ୍ତ୍ର, ଜୁଏଲାରୀ କିମ୍ବା ପସନ୍ଦର ଦ୍ରବ୍ୟ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ପାରିବାରିକ ଲାଇଫକୁ ଆଜି ବହୁତ ବଢ଼ିଆ ସୁନ୍ଦର ଭାବରେ ଏନ୍ଜୟ କରିବେ। ଆପଣଙ୍କର ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି କଥାକୁ ନେଇକି ଏକ ଆପଣଙ୍କର ଫ୍ରେଣ୍ଡ ଆପଣଙ୍କର ମାଇଣ୍ଡରୁ କିଛି ଡିଷ୍ଟର୍ବାନ୍ସ ଦୂର କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 30। ପ୍ରତିକାର ହେଉଛି ମା ଲକ୍ଷ୍ମୀଙ୍କୁ ଆପଣ ଆଜି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, Five of Wands, the Ace of Cups, Ten of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ୱେଟ୍ କରିବାକୁ ପଡ଼ିବ। ରାଇଟ୍ ଟାଇମ୍ରେ ରାଇଟ୍ କଥା କହିଲେ ରାଇଟ୍ କାମ ହେଇଥାଏ। ଆପଣଙ୍କୁ ଅପେକ୍ଷା କରିବାକୁ ହିଁ ପଡ଼ିବ। ବହୁତ ବିଜି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁ ଚାହୁଁଛନ୍ତି, ହାର୍ଡ଼ୱାର୍କ କରିବାକୁ ହିଁ ପଡ଼ିବ ଆପଣଙ୍କୁ। ଯେତେ ପାରୁଛନ୍ତି କାମ କରିନିଅନ୍ତୁ, ରେଜଲ୍ଟ ପାଇଁକି ୱେଟ୍ କରନ୍ତୁ ନାହିଁ। ରେଜଲ୍ଟ ଠିକ୍ ଟାଇମ୍ରେ ଆସିଥାଏ ଆଉ ଠିକ୍ ରେଜଲ୍ଟ ବି ଆସିଥାଏ। କୌଣସି ଜିନିଷର ଇମ୍ବାଲାନ୍ସ ହୁଏ ନା। ଯେହେତୁ ଆପଣ ବାଲାନ୍ସ ଆପଣଙ୍କର ରାଶି, ଆପଣଙ୍କର ମାଇଣ୍ଡ ହେବା ମଧ୍ୟ ଅତି ଜରୁରୀ। ଆଜି ବହୁତ ବିଜି ରହିବେ। କୌଣସି ଡିସିସନ୍କୁ ଆଜି ହଠାତ୍ ନିଅନ୍ତୁ ନାହିଁ, ଭାବିଚିନ୍ତିକି ଡିସିସନ୍ ନିଅନ୍ତୁ। ଯଦି ପାଖ ପାଖ ଜାଗାକୁ ଯାତ୍ରା କରୁଛନ୍ତି କିଛି ଦାୟିତ୍ୱକୁ ନେଇକି, କାମ ଅବଶ୍ୟ ଆପଣଙ୍କର ପୂରଣ ହେବ, କିନ୍ତୁ ଆପଣ ଆଜି ବହୁତ ବିଜି ରହିବେ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଭଗବାନ ଶିବଙ୍କୁ ମହୁ, କ୍ଷୀର, ଗଙ୍ଗା ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, the Magician card, the Queen of Wands, the Strength card, beautiful card। ଆପଣଙ୍କ ଆଜି ଆପଣଙ୍କ ହାତର ଆଜି କିଛି ଯାଦୁ ବାହାରିବ। ଆପଣ କୌଣସି କାମକୁ ସୁନ୍ଦର ଭାବରେ କରିବେ। ଖାଲି ହାତର ନୁହେଁ, ମାଇଣ୍ଡର ମଧ୍ୟ, ମାଇଣ୍ଡ ପାୱାର ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କୁ କିଛି କାମକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ, ଖୁସି ରହିବେ, ଉତ୍ସାହୀ ରହିବେ, ଭଗବାନଙ୍କ ଆଶୀର୍ବାଦ ମିଳିବ। ସ୍ପିରିଚୁଆଲ କାର୍ଯ୍ୟକୁ ମଧ୍ୟ ଆପଣ ସୁନ୍ଦର ଭାବରେ କରିନେବେ। ଯଦି କୌଣସି କାମକୁ ନେଇକି ଆପଣ ନୂଆ ରୂପରେ ଚାହୁଁଥିଲେ, ଇଏ ମଧ୍ୟ ଏଥିପାଇଁକି ହେଲ୍ପ ମିଳିଯିବ। ଆଜି ହାୟର ଅଥରିଟି ଉପରେ ପ୍ଲିଜ୍ ରହିବେ ଆପଣଙ୍କ ଉପରେ।
ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଅଧିକ ଆସିବ। ଆପଣଙ୍କୁ ଆଜି ଭାଗ୍ୟ ବି ସାଥୀ ଦେବ। ଦୂରଯାତ୍ରା କରିବା ପାଇଁକି ମାଇଣ୍ଡକୁ ଆଜି କିଛି ଷ୍ଟ୍ରାଇକ୍ କରିବ। ତା ସହିତ ଆପଣଙ୍କୁ ଆଜି ପ୍ରମୋସନ୍ କିମ୍ବା ହାୟର ଅଥରିଟିଙ୍କ ସହିତ କିଛି କଥାବାର୍ତ୍ତା, ମିଟିଂ, ଡିସ୍କସନ୍ ଏସବୁ ଅଛି, ଇଏ ବି ଭଲ ହେଇଯିବ। ମହିଳାମାନେ ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ଆଜି ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ଆସିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ଆଜି କରିନେବେ। ଫ୍ୟୁଚର ରିଲେଟେଡ଼ କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:25। ପ୍ରତିକାର ହେଉଛି ଗୁଜୁରାତି ପାନ ଉପରେ ରଖନ୍ତୁ, ଆପଣ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, ଦିନ ବହୁତ ବଢ଼ିଆ ରହିବ। ଧନୁରାଶି, ଡେଥ୍ କାର୍ଡ଼ ରିଭର୍ସ ଆସୁଛି, ପେଜ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, କିଙ୍ଗ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ମାଇଣ୍ଡ ଆଜି ଡିଷ୍ଟର୍ବ ଟିକେ ରହିବ, ଖର୍ଚ୍ଚ ଅଛି, କିଛି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିପାରିଥାନ୍ତି। କୌଣସି ନେଗେଟିଭ୍ କଥା ଯଦି ଆସୁଛି ଆପଣ ଶୁଣନ୍ତୁ ନାହିଁ। ଆପଣଙ୍କର ଯେଉଁଟା ଭଲ ଲାଗୁଛି ହାର୍ଟକୁ ସେଇ କାମ ଆଜି କରନ୍ତୁ। ସିକ୍ରେଟିଭଲି ତ ଆଜି କିଛି କାମ କରିବା ପାଇଁକି ଅଛି। ଯଦି ଲିଗାଲ ଡିସ୍ପ୍ୟୁଟ୍ କିମ୍ବା କୌଣସି ଜଏଣ୍ଟ ପ୍ରପର୍ଟି ଉପରେ ଡିସ୍ପ୍ୟୁଟ୍ ଅଛି, ଆପଣଙ୍କର କୌଣସି ଫାଦର ଇନ୍ ଲଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ଏହିସବୁ ଦିଗରେ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି କଥାକୁ ଆଜି ଇଗ୍ନୋର କରନ୍ତୁ ନାହିଁ। ଫାଇନାନ୍ସିଆଲ ଆଜି କିଛି ଡିସିସନ୍ ନେବେ, ଅବଶ୍ୟ ଲେଟ୍ରେ କିଛି ଆପଣଙ୍କୁ ଅର୍ଥ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ କିଭଳି ହ୍ୟାଣ୍ଡେଲ୍ କରିବେ ଏ ବିଷୟରେ ଚିନ୍ତା କରିବେ। ନିଜକୁ ଆଜି ଟ୍ରାନ୍ସଫର୍ମେସନ୍ କରିବେ ବା ନିଜର ପରିବର୍ତ୍ତନକୁ କିଭଳି ଭାବରେ ପ୍ରେଜେଣ୍ଟ କରିବେ, ଏଇ କଥା ଆପଣ ଆଜି ପ୍ଲାନିଂ କରିବେ। ମୋତେ ଏଇଭଳି ହେବାକୁ ଅଛି, ଏଇଭଳି ମୁଁ ଆଜି କଥାବାର୍ତ୍ତା କରିବି, ଡିଲ୍ କରିବି, ଏସବୁ ଆଜି ପ୍ଲାନିଂ ହେବା ବି ଉଚିତ। ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସିରିୟସ୍ ହେଇକି କଲେ ମଧ୍ୟ ଠିକ୍ ଭାବରେ ରେସ୍ପଣ୍ଡ ମିଳିବ ମାନେ ନାହିଁ ଆଜି। ଏଣୁ ପ୍ରିନ୍ସିପଲକୁ ଫଲୋ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି କିଛି ପରିବା ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, Nine of Pentacles, Five of Swords, the World card. ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଅବଶ୍ୟ କୌଣସି କାର୍ଯ୍ୟ ସ୍ଲୋ ହେଇଯିବ। ଆପଣଙ୍କର ଆଜି ଗୁରୁଜନ ବ୍ୟକ୍ତିଙ୍କ ସହିତ କଣ୍ଟାକ୍ଟ ହେବ, କୌଣସି ହାୟର ଲୋକଙ୍କ ସହିତ କଣ୍ଟାକ୍ଟ ହେବ। ଏଥିରୁ ଅବଶ୍ୟ ଫାଇଦା ନେଇପାରିବେନି, ହେଲେ ବି ସୁଦ୍ଧା ଏ ଆଗକୁ ମିଳିବ। ଆପଣ ଆଜି କିଛି ମୂଳଦୁଆ ପକାଇବେ କୌଣସି କାମର, କୌଣସି କନସେପ୍ଟର, କୌଣସି ରିଲେସନର। ପାରିବାରିକ ଲାଇଫ୍ ଭଲ ରହିବ, ଲାଇଫ୍ ପାର୍ଟନର ମଧ୍ୟ ସହଯୋଗ କରିବେ। ନୂଆ ବିଜନେସ୍ କରିବା ପାଇଁକି ଆପଣ ଆଜି କିଛି ମାଇଣ୍ଡକୁ ଆଜି ବହୁତ ଷ୍ଟ୍ରାଇକ୍ କରିବ। ଯଦି ଯେଉଁମାନଙ୍କର କିଛି ଡିଲ୍ କରିବାକୁ ଅଛି ନିଜ ଲୋକ ସହିତ କିମ୍ବା ପାର୍ଟନର ବିଜନେସ୍ କରୁଛନ୍ତି, ପାର୍ଟନର ସହିତ କରିବା ପାଇଁ ଅଛି, ନିଶ୍ଚୟ କରିନିଅନ୍ତୁ। ଆଜି ନୂଆ କାମ, ନୂଆ ପ୍ରୋଜେକ୍ଟକୁ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରିବେ। ଭାଗ୍ୟ ବି କିଛି ସାଥୀ ଦେବ, ହେଲେ ବି ଆପଣଙ୍କୁ ସମ୍ପୂର୍ଣ୍ଣ ସାଥୀ ଦେବ ଏକ୍ସପେକ୍ଟ କରନ୍ତୁ ନାହିଁ। କିଛି ବିଜନେସ୍ ରିଲେଟେଡ଼ ଡିଲ୍ ଆଜି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ଫଳ ରସ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, ସିକ୍ସ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଫୁଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଟୁ ଅଫ୍ ୱାନ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ। ଆପଣ ବହୁତ ବିଜି ରହିବେ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ। ଯଦି ଆଣ୍ଠୁର ପେନ୍, ଅଣ୍ଟା ପେନ୍, ପାଦ ପେନ୍ ଅଛି, ଏ ଦିଗରେ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କେୟାରଲେସ୍ ହୁଅନ୍ତୁ ନାହିଁ। କୌଣସି ବ୍ୟକ୍ତି ଆପଣଙ୍କୁ ବ୍ଲେମ୍ କରିପାରନ୍ତି, ଶତ୍ରୁ ଭଳି ସାମ୍ନାକୁ ଆସିପାରନ୍ତି, ନିଜ ଲୋକ। ଆପଣ ଏଥିପାଇଁକି କିଛି କାମ ଚାହୁଁଛନ୍ତି, କରିପାରୁନାହାନ୍ତି, ଆଜି ବାଧା ଆସିବ। ସେଥିପାଇଁକି ରୁଟିନ୍ ୱାର୍କ ଯେତିକି ଯାହା ଅଛି ପ୍ରିନ୍ସିପଲକୁ ଫଲୋ କରନ୍ତୁ, ତେଣିକି ଯାହା ହେଉଛି ହଉ। ତା ସହିତ ଆପଣଙ୍କର ଲିଗାଲ କାମ ଯଦି ଅଛି, ଲୟର ସହିତ ଭଲ ଭାବରେ କଥାବାର୍ତ୍ତା କରନ୍ତୁ, କନସଲ୍ଟ କରନ୍ତୁ, ନଚେତ ଆଜି କୌଣସି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ ମଧ୍ୟ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ପଢ଼ନ୍ତୁ କିମ୍ବା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, Judgement card, the Lovers card, the Sun card। ଆପଣଙ୍କୁ ଆଜି ଆପଣଙ୍କର ଅତି ପ୍ରିୟ ଲୋକ ମିଳିଯିବେ, ଖୁସି ରହିବେ, ଉତ୍ସାହୀ ରହିବେ, ଗୁଡ୍ ନ୍ୟୁଜ୍ ମିଳିବ। ଷ୍ଟୁଡେଣ୍ଟମାନେ ଆପଣଙ୍କ ପାଇଁ ଆଜି ଅପରଚ୍ୟୁନିଟି ମିଳିବ, କିଛି ନୂଆ ଡିଲ୍ କରିପାରନ୍ତି। ଏକ ଫ୍ରେଣ୍ଡ ଆପଣଙ୍କୁ ମିଳିପାରେ କିମ୍ବା ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଆସୋସିଏଟ୍ ହେବେ। ମୁଭି ଦେଖିବା, ମ୍ୟୁଜିକ୍ ଶୁଣିବା, ଏସବୁ ଦିଗରେ କିଛି ଗୁରୁତ୍ୱ ଦେବେ। ଆପଣଙ୍କର ଭିତରେ କୌଣସି ଥିଲା, ବହୁତ ଦିନ ହେଲାଣି କୌଣସି ଦବି ହେଇକି ୱିଶ୍ ଥିଲା, ଏ ଆଜି ବାହାରିକି ଆସିବ। ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, କିଛି ପସନ୍ଦର ଦ୍ରବ୍ୟ ମିଳିଯିବ, ଖାଦ୍ୟ ବି ପସନ୍ଦର ମିଳିଯିବ। ଯଦି କିଛି କିଣାକିଣି କରୁଛନ୍ତି, ପାଖ ଜାଗାକୁ ଯାଉଛନ୍ତି, ଯାତ୍ରା ବି ଭଲ ରହିବ। ବହୁତ ବଢ଼ିଆ ଦିନ ଅଛି, କିଛି ନୂଆ କାମ ଆଜି କରିବେ, ମାଇଣ୍ଡ ଆଜି ବହୁତ ଚେଞ୍ଜ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।